ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ବିଷୟରେ। ମୁଁ ଆଜ୍ଞା ଏଇ ନିର୍ବାଚନ ମଣ୍ଡଳୀର, ଆମ ଏରିଆର ନିର୍ବାଚନ ମଣ୍ଡଳୀ ହେଉଛି ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏଠିକାର MLA ଥିଲେ ରାଜକିଶୋର ଦାସ, ବିଜେଡ଼ି ପାର୍ଟିର, ଆଉ ବିଜେପି ପାର୍ଟିର ବିଶେଷ ଟୁଡୁ ଥିଲେ MP। ହଁ ଆଜ୍ଞା, ଏମ୍ପିକୁ ଆମେ ଭୋଟ ଦେଇଥିଲୁ, ପ୍ରଧାନମନ୍ତ୍ରୀ ହେଇଥିଲେ ନରେନ୍ଦ୍ର ମୋଦି। ଏମ୍ଏଲ୍ଏକୁ ଆମେ ଭୋଟ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ। ବହୁତ ଦୁଃଖ ଲାଗୁଛି ଆଜ୍ଞା, 5 ବର୍ଷ ଭିତରେ କିଛି ଡେଭଲପ୍ ହେଇପାରିଲାନି। ତେଣୁ ଏଥର ଯେଉଁ କ୍ୟାଣ୍ଡିଡେଟ୍ ପଠେଇଛନ୍ତି, ତାଙ୍କର ନାଁ, ଗାଁ, ଠିକଣା ଆମେ ତ କେବେ ଶୁଣିନାହୁଁ ଆଜ୍ଞା। ପ୍ରୀତିନନ୍ଦା କାନୁନଗୋ, ସେ କିଏ, କେଉଁଠିକାର ମହିଳା, ଆମେ ଜାଣିନାହୁଁ ସତ ଆଜ୍ଞା। ସେମିତି ବିଜେପିର ଅଛନ୍ତି ଆମର ସଭାପତି ଯିଏ ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ନାଁ ଆମେ କିଛି କିଛି ଶୁଣିଛୁ, ଆସନ୍ତି, ବେଳେବେଳେ ଆସନ୍ତି, କିନ୍ତୁ ହେଲେ ମଧ୍ୟ ସେମିତି କିଛି ଡେଭଲପ୍ କରିନାହାନ୍ତି। ଆମ ଏରିଆରେ କିଛି କାମ ସେମିତି କିଛି ହେଇନାହିଁ। ମୁଁ ତ ସ୍ପେଶିଆଲି ଆମ ଗାଁକୁ ନିମନ୍ତ୍ରଣ କରିବି ସମସ୍ତଙ୍କୁ, ଯେତିକି ବି ନେତା ମନ୍ତ୍ରୀ ଅଛନ୍ତି, ଆମ ଗାଁକୁ ଆସନ୍ତୁ, ଆମ ଗାଁକୁ ଆସନ୍ତୁ। ସେଇଟା ବି କେବେ ଆସିବେ? ବର୍ଷା ଦିନରେ ଆସନ୍ତୁ, ଖରା ଦିନରେ ନୁହେଁ। ଖରା ଦିନରେ ଜାଣିପାରିବେ ନାହିଁ ଅସୁବିଧାଟା କ'ଣ। ବର୍ଷା ଦିନରେ ମେନ୍ ଅସୁବିଧାଟା ହୁଏ, ଯେତେବେଳେ ପାଣି ବଢ଼ିଯାଏ, ମାନେ ସେଠି ପୋଲର ଆବଶ୍ୟକ ହୁଏ, ମାନେ ଆମେ ଆରପଟକୁ ପାରେଇ ପାରୁନୁ। ନ ପାରେଇବା ଦ୍ୱାରା ବହୁତ ଅସୁବିଧା ହେଉଛି, ହସ୍ପିଟାଲକୁ ବହୁତ ଦୂର ଦେଇକି ବୁଲିବାକୁ ପଡ଼ୁଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍। ସେଠି ଗୋଟେ ବ୍ରିଜ୍ଟେ ଦରକାର, ସେଇଟା ହେଇପାରୁନାହିଁ। ଆଚ୍ଛା, ରାସ୍ତାଘାଟର ସମସ୍ୟା ବହୁତ ରହିଛି, ଆମ୍ବୁଲାନ୍ସ ଯାଇପାରେ ନାହିଁ, ଅଧା ବାଟରେ ରହିଯାଏ, ଖାଲ ହେଇଯାଇଛି ରାସ୍ତାଘାଟ। କଂକ୍ରିଟ୍ କରିବା, ଏଇ ଯେଉଁ 5 ବର୍ଷ ଭିତରେ କଂକ୍ରିଟ୍ କରିବା କଥା, ଆପଣମାନେ କଲେ ନାହିଁ। କିନ୍ତୁ ଆପଣମାନଙ୍କ ଗାଁ, ଆପଣମାନଙ୍କ ଘର ଆଗରେ ପୁରା କଂକ୍ରିଟ୍ ସଡ଼କ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆଜ୍ଞା। ହଁ, ପୁରା ରିଏଲି ଆପଣମାନଙ୍କ ଗାଁ, ଆପଣମାନଙ୍କ ଏରିଆ ପୁରା କଂକ୍ରିଟ୍ ସଡ଼କ। କିନ୍ତୁ ଆମ ଏରିଆ ସେମିତି ନୁହଁ। ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଯେଉଁ ଆମର ତ ହାତୀ ଏରିଆ, ହାତୀ ଆସନ୍ତି ରାତି ହେଲେ, ହାତୀ ଆସନ୍ତି, ମାନେ ସାମ୍ନାସାମ୍ନି ହେଇଯାଉ ବେଳେବେଳେ, ବହୁତ ଦୁଃଖ ଲାଗେ ଆଜ୍ଞା। କାହିଁକି ନା ଲାଇଟ୍ ନାହିଁ, ଅନ୍ଧାରରେ ଆମେ ଚାଲୁଛୁ ଚାଲୁଛୁ, ହାତୀ ବି ପଳେଇ ଆସନ୍ତି ସାମ୍ନାସାମ୍ନି ହେଲା ବେଳକୁ ଏମିତି ବହୁତ ଧନ ଜୀବନ ନଷ୍ଟ ହୁଏ ଆଜ୍ଞା, ମଣିଷ ମରିଛନ୍ତି, ଆଉ ଘରକୁ ପଶିଯାଆନ୍ତି। ଲାଇଟ୍ର ଅଭାବ, ଇଲେକ୍ଟ୍ରିସିଟି ବହୁତ କଟ୍ ହୁଏ। ଏଇ ଯେଉଁ ଟିକିଏ ଘଡ଼ଘଡ଼ି କଲା ମାନେ କଟ୍ ହେଇଯିବ, ଚାଲିଯିବ ଲାଇନ୍, ଆଉ ଦେଖା ମିଳିବନି, କେତେବେଳେ ଆସିବ ଗ୍ୟାରେଣ୍ଟି ନାହିଁ। ରାସ୍ତା ସମସ୍ୟା, ଇଲେକ୍ଟ୍ରିସିଟି ସମସ୍ୟା, ପାଣି ସମସ୍ୟା, ବହୁତ ସମସ୍ୟା ରହିଛି, ସବୁ କହିହେବ ନାହିଁ। ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ିଛି ଏଇ ଚ୍ୟାନେଲରେ, ଆପଣମାନେ ପାଇପାରିବେ। ଏଇଥିରେ ମୁଁ ଏତିକି କଥା କହିବି, ଯେଉଁମାନେ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣମାନେ ଯେଉଁ ଭୋଟ ମାଗିବାକୁ ଆସିବେ କିମ୍ବା କୁଜି ନେତା ମାଧ୍ୟମରେ ଆପଣମାନେ ଯେଉଁ ପଠେଇବେ ଏଇ ଗାଁର ଆମର ଭୋଟ ଦରକାର, ଆପଣମାନେ କାହିଁକି କଲେ ନାହିଁ? ମୁଁ ପ୍ରଶ୍ନ କରିବି, ଆପଣମାନେ ଏଇ ଯେଉଁ 5 ବର୍ଷ ଗଲା, କାହିଁକି କଲେ ନାହିଁ? ଆମେ ଏତେ ଖରାପ, ଆମେ ଏତେ ଖରାପ, ଆମ ଗାଁକୁ ଟିକେ ବି ଆପଣମାନେ ଦେଖିଲେ ନାହିଁ, ଅଣଦେଖା କରିଦେଲେ। କେମିତି ଏମିତି ଅନ୍ୟାୟ ହେଇପାରିଲା ଆମ ଗାଁ ପ୍ରତି? ହେବା କଥା ତ ନୁହଁ, ଆପଣମାନେ କରିବା କଥା, କାହିଁକି କଲେ ନାହିଁ? ବିଜେଡ଼ି ପାର୍ଟି ବାଲାଙ୍କୁ କହିବି, କାହିଁକି କଲେ ନାହିଁ ଆପଣ ଆମ ଗାଁ ପ୍ରତି ଏଇସବୁ କାମ? ବିଜେପି ବାଲାକୁ ବି କହିବି, କାହିଁକି କଲେ ନାହିଁ? MP ଥିଲେ ବିଜେପିରୁ, MLA ଥିଲେ ବିଜେଡ଼ିର, ଆଉ ଏବେ ପୁଣି ଅଲଗା କ୍ୟାଣ୍ଡିଡେଟ୍ ଲଢ଼ୁଛନ୍ତି, କିନ୍ତୁ ପାର୍ଟି ତ ସେଇ ଏକା ନା, ପାର୍ଟିର ରୁଲ୍ ରେଗୁଲେସନ୍ ତ ସବୁ ସମାନ ନା। କ୍ୟାଣ୍ଡିଡେଟ୍ ଅଲଗା ହେଇପାରନ୍ତି, କିନ୍ତୁ ପାର୍ଟି ତ ସେମ୍। କାହିଁକି ଆଜ୍ଞା, କାହିଁକି କିଛି କଲେ ନାହିଁ? ବହୁତ ଦୁଃଖ ଲାଗୁଛି। କରିବା କଥା, ଆପଣଙ୍କର କର୍ତ୍ତବ୍ୟ ଥିଲା ରାସ୍ତାଘାଟକୁ ଚିକଣିଆ କରିବା କଥା, ରାସ୍ତାଘାଟ ଭଲସେ କରିବା କଥା, ଆମ ଏରିଆରେ ପାଣି ସମସ୍ୟା ସମାଧାନ କରିବା କଥା। ଇନ୍ଦିରା ଆବାସ ଘର ତିଆରି ହେଉଛି, ଆପଣମାନେ ଆସିକି ଦେଖିଯାଆନ୍ତୁ କେମିତି ତିଆରି ହେଉଛି, କଣ୍ଟ୍ରାକ୍ଟରକୁ ଦିଆହେଉଛି, କିଛି ଭଲସେ କାମ ହେଉନାହିଁ, ଝରକା ନାହିଁ, କବାଟ ନାହିଁ, ହାତୀ ପଶିଯାଉଛି ଘର ଭିତରେ। ମାନେ ଏତେ ଖରାପ ଲାଗୁଛି କହିବାକୁ। ଆପଣମାନେ କାହିଁକି ଟିକେ ମାନବିକତା ରଖିକି ଟିକେ ହେଲେ ଆସନ୍ତୁ, ଗାଁକୁ ବୁଲି ଯାଆନ୍ତୁ, ତାପରେ ଜନସେବା କରିବେ। ଆପଣ ଆଗେ ଦେଖନ୍ତୁ ସମସ୍ୟା କ'ଣ, ତାପରେ ଜନସେବା କରନ୍ତୁ, କିଛି ଅସୁବିଧା ନାହିଁ। କିଛି କରୁନାହାନ୍ତି ଆଉ ଭୋଟ ମାଗିବେ, କେଉଁ ଭରସାରେ ଆପଣମାନଙ୍କୁ ଆମେ ଦେବୁ? ମାନେ ଖରାପ ଲାଗୁଛି, ଭରସା କରି ହେଉନି ଆଜ୍ଞା, ଭରସା କରି ହେଉନି। ଆପଣ କିଛି କରିଥିଲେ ଭରସା କରି ହେନ୍ତା। ବହୁତ ଚିନ୍ତା ଲାଗୁଛି, ଯଦି ଆପଣମାନେ ଭୋଟ ପାଇଗଲେ କିମ୍ବା ଆମର ଖଣ୍ଡିଏ ଖଣ୍ଡିଏ ଭୋଟ ଆପଣଙ୍କୁ ଦିଆଗଲା, ତେବେ ଆପଣମାନେ ଯେ ସବୁ ଟଙ୍କା ଖାଇଯିବେ କି ଆମକୁ ସେମିତି ରୋଡ଼ପତି କରିଦେବେ, ଆମ ରାସ୍ତା ଗୋଟେ ସେମିତି ପଡ଼ି ରହିଥିବ। ସେଇଥିପାଇଁ ଭରସା ଆସୁନି ଯେ ଆପଣମାନଙ୍କୁ ଆମେ ଦେଇକି ଜିତେଇବୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛନ୍ତି? ଟିକେ ତ ନ୍ୟାୟ କରନ୍ତୁ। ଗାଁ କଥା ଆଜ୍ଞା, ଆସନ୍ତୁ ଗାଁ ଆଡ଼େ ଆସନ୍ତୁ, ଟିକେ ବୁଲି ଯାଆନ୍ତୁ, ଦେଖନ୍ତୁ ସମସ୍ୟା କ'ଣ, ଏ ଗାଁର ସମସ୍ୟା କ'ଣ। ବ୍ରିଜ୍ଟେ ଦରକାର ହେବ। ମୁଁ ଆମ ଗାଁର ସମସ୍ୟା ମୁଁ ବହୁତ ଭିଡ଼ିଓରେ କହିଛି, ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ମୁଁ କହିପାରିବି ନାହିଁ। ଆପଣମାନେ ଲେଖିକି ଦେଇପାରିବେ, ବଣ୍ଡ ପେପରରେ ସାଇନ୍ କରିକି ଦେଇପାରିବେ, ବ୍ରିଜ୍ଟେ ହେବ, ରାସ୍ତା କ୍ଲିଅର୍ ହେବ, ପାଣି ସମସ୍ୟା ଦୂର ହେବ, ଇଲେକ୍ଟ୍ରିସିଟି ଦୂର ହେବ।
ବେକାରୀ ସମସ୍ୟା ବି ଦୂର ହେବ। ଏଇଭଳିଆ କିଛି କମିଟମେଣ୍ଟ କରିପାରିବେ? ଯଦି ଆପଣଙ୍କ ଛାତିରେ ଦମ୍ ଅଛି, ଆପଣମାନେ କମିଟମେଣ୍ଟ କରିକି ଦିଅନ୍ତୁ। ସବୁ ଭୋଟ ମୁଁ ରିକ୍ୱେଷ୍ଟ କରିବି, ଗୋଡ଼ ଧରିବି ଲୋକମାନଙ୍କର, ଆପଣମାନଙ୍କୁ ସବୁ ଭୋଟ ଦିଆହେବ, କିନ୍ତୁ କମିଟମେଣ୍ଟ କରିବାର ଅଛି। ହଁ, ଏତିକି କ୍ଲିଅର୍ ଯେ ଆପଣମାନେ କହିଦେବେ, ରାଣ ଖାଇବାକୁ କହିଲେ ବି ରାଣ ଖାଇଦେବେ, ସବୁ କିଛି କରିଦେବେ ବୋଲି କହିଦେବେ, କିନ୍ତୁ ଥରେ ଜିତିଲା ପରେ ଆପଣଙ୍କ ଲାଞ୍ଜ ଆଉ କେହି ଧରିପାରିବେ ନାହିଁ। ସେଇଥିପାଇଁ ତ ଭରସା କୁଳଉନି। ଆଉ ଯେତିକି ବି ନେତା ମନ୍ତ୍ରୀ ଆସିଛନ୍ତି, ସେଇଭଳିଆ କାମ କରିକି ଯାଇଛନ୍ତି। ସେଇଥିପାଇଁ ଜନତାମାନେ ଆଉ ବିଶ୍ୱାସ କରିପାରୁନାହାନ୍ତି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇସବୁ ସମସ୍ୟା ଆପଣମାନଙ୍କୁ କହିଲି। ଏଇସବୁ ଏଇଭଳିଆ ଆମ ଏରିଆର ଶାସନ ଚାଲିଛି। ଆମ ଏରିଆର ନେତାମାନେ ଏଇଭଳିଆ କାମ କରିଛନ୍ତି। ଆଉ ନେକ୍ସଟ ନେତା ଯେଉଁମାନେ ଆସୁଛନ୍ତି, ସେମାନେ କେମିତି କାମ କରିବେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଡରୁଛୁ ସେମାନଙ୍କୁ ଭୋଟ ଦେବା ପାଇଁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓ ମୁଁ ଏଇଠି ରଖିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ନମସ୍କାର।